ଏଠି ପଦଯାତ୍ରା ଏଠି ଠିକ୍ ନୁହେଁ। ଯେହେତୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯେଉଁମାନେ ଭକ୍ତ ଜଗନ୍ନାଥ ଦର୍ଶନ କରି ଆସିବାରେ ଆମେ କିଛି ବିରୋଧ କରୁନାହୁଁ। ମହାପ୍ରଭୁ ଜଗନ୍ନାଥ ଜଗତନାଥ, ଯିଏ ଆସିବ ତାଙ୍କୁ ଦର୍ଶନ କରିବ। ମାନ୍ୟବର ସାଂସଦ ଆସିଲେ ଦର୍ଶନ କରିବା ପାଇଁ ଠିକ୍ ଅଛି, କିନ୍ତୁ ଦର୍ଶନ ନାଁରେ ଯେଉଁ ପଦଯାତ୍ରା କରି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ମନା କରିଥିଲେ ପଦଯାତ୍ରା କରିବା ପାଇଁ, ସେ ତାକୁ ଆଇନ ଅମାନ୍ୟ କଲେ। ତାଙ୍କୁ ମନା ଥିଲା ଆପଣ ଏଠି ଗରମ ବାତାବରଣ ହେବ, ଏଠି ଗଣ୍ଡଗୋଳ ଚାଲିବ, ସେ କିନ୍ତୁ ଏଠି ଗଣ୍ଡଗୋଳ ବାତାବରଣ ସୃଷ୍ଟି ହେବା ପାଇଁ ବ୍ୟବସ୍ଥା କଲେ। ଏଠି ସମସ୍ତେ ପଦଯାତ୍ରା କରି ଧସେଇ ତାଙ୍କ ସାଙ୍ଗରେ ମନ୍ଦିର ଭିତରକୁ ବହୁତ ଲୋକ ଆଜି ସକ୍ସ ଫକ୍ସ ପିନ୍ଧିକି ଯାଇଛନ୍ତି ଏବଂ ମୋବାଇଲ ଫୋବାଇଲ ତାଙ୍କ ପାଖରେ ଯାଇଛି। ଏଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ମନା କରୁଛନ୍ତି ବାରମ୍ବାର, ମାଇକ୍ରେ ଆଲାଉନ୍ସ ହେଉଛି, ତା ଦେହରେ ସେ ଭିତରେ ପଶୁଛନ୍ତି। ତେଣୁ ଉଦ୍ଦେଶ୍ୟ ଜଗନ୍ନାଥଙ୍କ ଦର୍ଶନ କରିବାରେ କେହି ଆଗ ଆମେ ସ୍ୱାଗତ କରିବୁ ସେବାୟତ ହିସାବରେ, କିନ୍ତୁ ଯେଉଁ ତାକୁ ରାଜନୀତିକରଣ କରୁଛନ୍ତି ତାକୁ ଆମେ ନିନ୍ଦା କରୁଛୁ। ଏଗୁଡ଼ା ଏଇଟା ଠିକ୍ ନୁହେଁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଆକୁ ଦୃଢ଼ ହସ୍ତରେ ଆକୁ ବିରୋଧ କରିବା ଦରକାର, ଆକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ସାର୍, ଆପଣ ଆକୁ କାହିଁକି ବିରୋଧ କଲେ? କ'ଣ?
ଆମେ ସେବାୟତ ହିସାବରେ ଚାହୁଁଛୁ ଏଠି ପରିକ୍ରମା ପ୍ରକଳ୍ପ ଯେଉଁ ଅଛି ତାର କାର୍ଯ୍ୟ ହେଉ, ଲୋକଙ୍କର ସୁବିଧା ହେଉ। ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଏଠି ୟୁରିନାଲ ନାହିଁ, ଏଠି ପାଣି ଟିକେ ଭଲ ପିଇବାର ନାହିଁ, ଲୋକଙ୍କ ପାଇଁ ରେଷ୍ଟ ରୁମ୍ ନାହିଁ। ଦିନକୁ ଦିନ ଯେଉଁଭଳି ଭାବେ ଲୋକ ବଢ଼ୁଛନ୍ତି, ତାଙ୍କ ଲୋକଙ୍କ ପାଇଁ ସୁବିଧା ହେବନି, ଖାଲି ରାଜନୀତିକରଣ କରାଯିବ ତାହେଲେ ଠିକ୍ ନୁହେଁ। ଲୋକ ଭକ୍ତମାନେ ଜଗନ୍ନାଥ କେବେ କ୍ଷମା ଦେବେନି ଏ ବିଷୟରେ।
ସାର୍, ରାଜନୀତିକରଣ କିଏ କରୁଛି ଆପଣ?
ନିଶ୍ଚିତ ଭାବେ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ପାର୍ଲାମେଣ୍ଟ ଉଠେଇଲେ, ସେ ପାର୍ଲାମେଣ୍ଟକୁ ମାନିବେନି। ପାର୍ଲାମେଣ୍ଟ ସଂସଦୀୟ ଦଳ ବୁଲିଗଲେ ତାକୁ ମାନିବେନି। ହାଇକୋର୍ଟରେ କେସ୍ ଅଛି, ହାଇକୋର୍ଟ କେସ୍ ଅପେକ୍ଷା କଲେ ନାହିଁ। ଏଠି ବିଧାନସଭାରେ କମିଟି ଗଠନ ହେଇଛି, କିନ୍ତୁ ସେ ଦର୍ଶନ କରିବାକୁ ଆଇଲେ ତାଙ୍କୁ ଡିଷ୍ଟ୍ରିକ୍ଟ ଦର୍ଶନ କରିବାକୁ ଆଲାଉ କଲେ, କିନ୍ତୁ ତାକୁ ରାଜନୀତିକରଣ କରି ଯେଉଁ ପଦଯାତ୍ରା କରି ଯେତେବେଳେ ଆଇନ ଅମାନ୍ୟ କରୁଛନ୍ତି, ତାକୁ ନିଶ୍ଚିତ ଭାବେ ମ୍ୟାଡ଼ାମ୍ କରୁଛନ୍ତି ଆକୁ ରାଜନୀତିକରଣ।
ସାର୍, କିଛି ଲୋକ ବି କହୁଛନ୍ତି ଯେ ଏଇ ଯେଉଁ ଖନନ କାର୍ଯ୍ୟ ଚାଲିଛି ଇଏ ବି ବେଆଇନ, ଏହାକୁ ବି ରାଜ୍ୟ ସରକାର କିଭଳି?
ଆଜ୍ଞା, ବିଭିନ୍ନ ପ୍ରକାର ଫୋରମ୍ ଅଛି, ମ୍ୟାଡ଼ାମ୍ ପରା ଅଛନ୍ତି, ପାର୍ଲାମେଣ୍ଟରେ ଉଠେଇଲେ, ଏମ୍ପି ଅଛନ୍ତି। ଆଉ ପାର୍ଲାମେଣ୍ଟ ଯେଉଁ ଭାରତବର୍ଷ ସବୁଠୁ ବଡ଼ ସର୍ବଶ୍ରେଷ୍ଠ ଗୃହ ପାର୍ଲାମେଣ୍ଟରେ ଉଠେଇଲେ, ହାଇକୋର୍ଟରେ କେସ୍ ଅଛି, ଡେଟ୍ ଅଛି। ଆପଣ ଜଣେ ମ୍ୟାଡ଼ାମ୍ ଏମ୍ପି ହେଇକିରି ସେ ପାର୍ଲାମେଣ୍ଟକୁ ମାନିବନି, ହାଇକୋର୍ଟକୁ ମାନିବନି, ଆଉ ମାନିବେ କାହାକୁ? ସିଏ ଯଦି ଆଇନ ଭାଙ୍ଗିବେ କାହାକୁ କହିବେ? ସାଧାରଣ ଲୋକ ହେଲେ ଲୋକ ରାଜନୀତି କହୁନାହାନ୍ତି। ଏ ଜଣେ ପରା ଏମ୍ପି ଅଛନ୍ତି, ଆଉ ଏମ୍ପି ଥାଇକି ଏଭଳି ଭୁଲ ଭାଲ କାମ।
ସାର୍, ହାଇକୋର୍ଟ କ'ଣ ପରମିଶନ ଦେଇଛନ୍ତି ଏଟା ଖନନ କାର୍ଯ୍ୟକୁ?
ହାଇକୋର୍ଟ ସ୍ଥଗିତ ଆଦେଶ ରଖିଛନ୍ତି, ଡେଟ୍ ଅପେକ୍ଷା କରୁନାହାନ୍ତି। ହାଇକୋର୍ଟ କ'ଣ ଦିଅନ୍ତା ଖୋଳିବା ପାଇଁ? ହାଇକୋର୍ଟରେ କେସ୍ ହେଇଛି, ହାଇକୋର୍ଟ ଡେଟ୍ ନେଇଛନ୍ତି, ତା ପୂର୍ବରୁ ମ୍ୟାଡ଼ାମ୍ କାହିଁକି ଏଇଠି ପଦଯାତ୍ରା କରିକି ରାଜନୀତିକରଣ କରୁଛନ୍ତି?
ସାର୍, ହାଇକୋର୍ଟରେ ସ୍ଥଗିତ ଆଦେଶ ଦେଲା ପରେ ମଧ୍ୟ ଖନନ କାର୍ଯ୍ୟ ଚାଲୁ ରହିଛି।
ହାଇକୋର୍ଟ କୋଉଠି ମନା କରିଛି ଯେ କାମ କରନି ବୋଲି?
କାମ ସ୍ଥଗିତ କରିଛନ୍ତି।
ହାଇକୋର୍ଟ ଦେଇନାହାନ୍ତି, ଆପଣ ଅର୍ଡ଼ର ଅଛି, ମୋ ପାଖରେ ଅର୍ଡ଼ର ଅଛି। ହାଇକୋର୍ଟ ଅର୍ଡ଼ର କରିନି ଯେ ବନ୍ଦ କରିବା ପାଇଁ। ୟାକୁ ରାଜନୀତିକରଣ କରାଯାଉଛି। କିଛି ମିଡ଼ିଆ ଲୋକ ଅଛନ୍ତି ଆଉ କିଛି ରାଜନୈତିକ ଲୋକ ଅଛନ୍ତି, ଆକୁ ତାଙ୍କର ନିଜ ସ୍ୱାର୍ଥ ପାଇଁ ଆକୁ ଭୁଲଭାଲ କରିକିରି ଉନ୍ନତି କାର୍ଯ୍ୟରେ ଗୋଡ଼ ଭିଡ଼ୁଛନ୍ତି।
ସାର୍, ଏଏସ୍ଆଇ କୌଣସି ପରମିଶନ ଦେଇଛି?
ଏଆଇସି ଆଜ୍ଞା ହାଇକୋର୍ଟରେ କହିଲାନି, 2 ମାସ 2 ସମୟ କାହିଁ ନେଲା? ଏଆଇସିରେ ଏତେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଡିଜି ଆଉଛନ୍ତି, ତାଙ୍କ ଲୋକ ଆଉଛନ୍ତି, ବୁଲୁଛନ୍ତି। ମୌନେ ସମ୍ମତି ଲକ୍ଷଣ। ଏଆଇସି ସମ୍ମତ ଅଛି, ନହେଲେ ଚୁପ୍ ହେଇ ରହିଥାନ୍ତେ। ହାଇକୋର୍ଟରେ କାହିଁ ନେଇଥାନ୍ତେ? 2 ସପ୍ତାହ ସମୟ ନେଇଥାନ୍ତେ। ସବୁ ମିଲି ଭଗତ ଅପରାଜିତା ଷଡ଼ଙ୍ଗୀ ସାଙ୍ଗରେ କୌଣସି ବିଜେପି ନେତୃତ୍ୱ ନାହାନ୍ତି। ସିଏ ଆଜି ଏକରିକା ହେଇଛନ୍ତି, ତାଙ୍କ ଏକରିକା ହେବାରୁ ସେ ଆକୁ ରାଜନୀତିକରଣ କରୁଛନ୍ତି।
ଆପଣ
ସବୁ ମିଶିକିରି ସବୁ କାମ ହେଉଛି। ସରକାର ଚାହୁଁଛନ୍ତି ଏଠି ଗଜପତି ମହାରାଜା କହିଲା ପରେ ଏଠି ସରକାର କାମ କଲା ପରେ ବିରୋଧ କରୁଛନ୍ତି ଯେଉଁମାନେ, ହୀନମାନତା ରଖି ବିରୋଧ କରୁଛନ୍ତି।
ସାର୍, ସରକାର ଯଦି ଏଇ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଖରେ ପରମିଶନ ଅଛି, ସେ ତ ପରମିଶନ ନେଇକି କରିପାରନ୍ତେ। ଯେଉଁ ପୋଷ୍ଟର ଥିଲା ମଝିରେ ଉଠେଇଦେଲେ, ଏସବୁ କଥା।
ସେ ସବୁ କିଛି କିଛି ନୁହଁ, କାମ ଏଇନା ଆରମ୍ଭ ହେଇଛି। ସେ ସବୁ ଆପଣ ଦେଖ ଏ କାମ ଚାଲିବ।
ନାହିଁ ଭକ୍ତମାନେ ଅନୁମତି ଅଛି।
ସେ ହେଉଛି
ଇଏ ବଡ଼
ବିଜୁ ପଟ୍ଟନାୟକ ବେଳାରେ ମନ୍ଦିରର ଯେଉଁ ଅସୁବିଧା ହେଇଥିଲା ତାକୁ ବିଜୁ ପଟ୍ଟନାୟକ ବେଳେ ହେଲା ଏବଂ ନବୀନ ପଟ୍ଟନାୟକ ବେଳାରେ ମନ୍ଦିର ଚାରିପଟ ଆଉ କେହି ରୋକିବେନି, ଜଗନ୍ନାଥ ନିର୍ଦ୍ଦେଶ କାମ ହେଉଛି।
ସାର୍, ବାଚସ୍ପତିଙ୍କର ଟିମ୍ ଆସିବାର ଥିଲା ଏଠିକି, ମାନେ ଯାଞ୍ଚ କରିବାର ଥିଲା ଏ କାର୍ଯ୍ୟକୁ, କିନ୍ତୁ ଆସିଲେ ନାହାନ୍ତି। ତ ଆପଣ କ'ଣ କହିବେ? ସେମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ରାଜି ଅଛନ୍ତି?
ନାହିଁ।
ସମସ୍ତଙ୍କ ଦଳମତ ନିର୍ବିଶେଷ ସମସ୍ତଙ୍କ ସମର୍ଥନ ଅଛି। କେବଳ ଅପରାଜିତା ମ୍ୟାଡ଼ାମ ତାଙ୍କ ବିଜେପିର କ'ଣ ଲୋକ ଆସୁଛନ୍ତି ଦେଖୁଛନ୍ତି, ତାଙ୍କ ଲୋକାଲ ବିଧାୟକ ଏଠି ବିଜେପିରେ ଅଛନ୍ତି, ସିଏ ତାକୁ ସମର୍ଥନ କରୁଛନ୍ତି। ତେଣୁ କରିକି ତାକୁ ସମସ୍ତେ ସମର୍ଥନ କରୁଛନ୍ତି। ମ୍ୟାଡ଼ାମ ଖାଲି ତାଙ୍କ ନିଜର ଖାଲି ବଢ଼ିବା ପାଇଁ, ଚର୍ଚ୍ଚା ରହିବା ପାଇଁ ଏତକ କରୁଛନ୍ତି, ଆଉ କିଛି ନୁହଁ।
ସାର୍, ବିଜେପି ସାଙ୍ଗରେ ସେ ମ୍ୟାଡ଼ାମ କହୁଛନ୍ତି କଂଗ୍ରେସର ଜଗନ୍ନାଥ ପ୍ରେମୀ, ବହୁତ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥ।
ଆଇଲେ କିଏ? ସବୁ କିଏ ଆଇଲେ? କିଏ ଆଇଲେନି। ମ୍ୟାଡ଼ାମ ଆଇଲେ, ଲୋକଙ୍କୁ 10 15 ନେଇଗଲେ। ଆପଣ ମିଡ଼ିଆ ମାନେ ବେଶୀ ଲୋକ ବୋଲେ ଗହଳି ଜଣା ପଡ଼ୁଛି ନା। କିଏ ତାଙ୍କ ସାଙ୍ଗରେ ଅଛନ୍ତି? କେହି ମାଛି ଉଡ଼ୁନାହାନ୍ତି ତାଙ୍କ ସାଙ୍ଗରେ।
ସିଏ କହିଲେ କି ମୌନ ସମ୍ମତି ଲକ୍ଷଣ, ଯେଉଁଥିକି ଏଏସ୍ଆଇ ଆଉ ଯଦି କହିବା ବାଚସ୍ପତି ଏବଂ ସରକାର ସମସ୍ତଙ୍କ ମିଲି ଭଗତରେ ଏ କାର୍ଯ୍ୟ ଚାଲିଛି। ଏହା ଥିଲା ତାଙ୍କର ପ୍ରତିକ୍ରିୟା ଯେ ମୌନ ସମ୍ମତି ଲକ୍ଷଣ, ଯେଉଁମାନେ ଯେଉଁ ଏଏସ୍ଆଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସାଇଲେଣ୍ଟ ବସିଛି, ଚୁପ୍ ବସିଛି ଏବଂ ମିଛରେ ଏସବୁ ଡ୍ରାମା କରୁଛି। ଯଦି କହିବା ବାଚସ୍ପତି ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସାରା ଓଡ଼ିଶାର ଜନତା ମଧ୍ୟ ଏହାକୁ ସମ୍ପୃକ୍ତ ଅଛି, ଯେଉଁମାନେ ମୌନ ସମ୍ମତି ଲକ୍ଷଣ। କିନ୍ତୁ ଏହାକୁ କିଛି ମିଡ଼ିଆ ବିରୋଧ କରୁଛନ୍ତି ଏବଂ କିଛି ଜନ ଅପରାଜିତା ଷଡ଼ଙ୍ଗୀ ଭଳି କିଛି ଲୋକ ବିରୋଧ କରୁଛନ୍ତି। ତେବେ ଏହା କେତେଦୂର ଠିକ୍, କେତେଦୂର ଭୁଲ, ସେ ବିଚାର ଆପଣଙ୍କର। ପୁରୀରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ବଡ଼ ଖବର।